କେହି ନିଜର ପୁରୁଣା ସଂସ୍କୃତି, ପରମ୍ପରା, ଐତିହ୍ୟ, ଅସ୍ମିତା। ଅସ୍ମିତା କେବଳ ଗୋଟେ ନିର୍ବାଚନୀ ଶବ୍ଦ ନୁହେଁ। ସାନ ଭଉଣୀ ବର୍ଣ୍ଣାଳୀ ଅଛି, ସିଏ ଓଡ଼ିଶାର କଥାକୁ ନେଇ, ମୁଁ କହିବି ତା କଥା ଯେ ସିଏ ଗୀତଟା ବୋଲିଲା ପରେ ଉଠ କଙ୍କାଳ, ଗୋଦାବରୀଶଙ୍କର ଉଠ କଙ୍କାଳ ସର୍ବାଧିକ ସର୍ଚ୍ଚ ହେଇଥିବା ଓଡ଼ିଆ ଗୀତ ଶେଷ ବର୍ଷକ ଭିତରେ ହେଲା। ଓଡ଼ିଆ କବିତା, ପ୍ରାଚୀନ ଓଡ଼ିଆ କବିତା ସିଏ ବୋଲିଲା ପରେ ଲୋକ ସର୍ଚ୍ଚ କଲେ ଉଠ କଙ୍କାଳର ସମ୍ପୂର୍ଣ୍ଣ ଲିରିକ୍ସଟା କ'ଣ, ଏତେ ସୁନ୍ଦର ସିଏ ବୋଲୁଛି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦ୍ୱାର, ଆରେ ଏତେ ସୁନ୍ଦର ଅଛି। ଆମେ ଆଜି ର୍ୟାପ୍ କଲଚରରେ ରହିଯାଇଛୁ, କିନ୍ତୁ ଆମ ପାଖରେ ଏତେ ସୁନ୍ଦର ଲିରିକ୍ସ ଅଛି, ଏତେ ସୁନ୍ଦର ଲେଖା ଅଛି। କିନ୍ତୁ ସିଏ କ'ଣ କଲେ? ସିଏ ପୁରା ପୁରୁଣା ବିଷୟବସ୍ତୁକୁ ଉଠେଇଲେ, ଯୁଗ ଯାହା ଚାହୁଁଛି, ସମୟ ଯାହା ଚାହୁଁଛି, ସେଥିରେ ତାହାକୁ ସଂଲଗ୍ନ କଲେ, ତେବେ ଯାଇକି ସେଟା ଆମକୁ ଗ୍ରହଣୀୟ ହେଲା। ଆପଣମାନଙ୍କର ଦାୟିତ୍ୱ ବିଷୟ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ। ଲୋକ ଆମକୁ ଅର୍ଥୋଡକ୍ସ କହିପାରନ୍ତି, ଲୋକ ଆମକୁ ପୁରୁଣା ଲୋକଟା କହିପାରନ୍ତି, କିନ୍ତୁ ଏ କଥାକୁ ବାଦ ଦେଇକି ଗୋଟେ ଜାତି, ଗୋଟେ ସଭ୍ୟତା ଆଗକୁ ବଢ଼ିପାରିବ ଏ କଥା ଚିନ୍ତା କରିବାଟା ବି ବୃଥା, ବଢ଼ିପାରିବନି। ବିଶ୍ୱର ଯେତେ ଦେଶ ଆପଣ ଦେଖନ୍ତୁ, ଦେଶର ଯେତେ ରାଜ୍ୟ ଆପଣ ଦେଖନ୍ତୁ, ଯେତେ ଜାତି ଦେଖନ୍ତୁ, କେହି ନିଜର ପୁରୁଣା ସଂସ୍କୃତି, ପରମ୍ପରା, ଐତିହ୍ୟ, ଅସ୍ମିତା। ଅସ୍ମିତା କେବଳ ଗୋଟେ ନିର୍ବାଚନୀ ଶବ୍ଦ ନୁହେଁ। ଅସ୍ମିତା କେବଳ ନିର୍ବାଚନୀ ଶବ୍ଦ ନୁହେଁ। ଆପଣମାନେ, ମୁଁ କହିବି ଗୋଟେ ଛୋଟ କଥା, ଆପଣମାନଙ୍କ ହାତରେ ହ୍ୱାଟ୍ସଆପ୍ ମୋବାଇଲ ଅଛି, ସେଥିରେ ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ କିଛି ଦିନ ତଳେ ଗୋଟେ ନୂଆ ଫିଚର ଆଡ଼୍ କରିଛି, ଏଆଇ, ମେଟା ଏଆଇରେ ଆପଣ କୁହନ୍ତୁ ଯେ ଆପଣ ସେଇ ଗୋଦାବରୀଶଙ୍କର ଉଠ କଙ୍କାଳର ପୂର୍ଣ୍ଣାଙ୍ଗ ଲିରିକ୍ସଟା ଦଉ, ସେ ଦେବନି। କ'ଣ କହିବ ଜାଣନ୍ତି? "I don't understand Odia yet." 100 ବର୍ଷ ତଳେ ପ୍ରତିବେଶୀମାନେ ଆମକୁ କ'ଣ କହିଥିଲେ? ଓଡ଼ିଆ ଏକଟା ଭାଷା ନୁହେଁ କହିଥିଲେ କି ନାହିଁ? ତାପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପାଇଁ ପ୍ରେରଣା ଯୋଗେଇଲା। ଆଜି ବି ଆମକୁ ମେଟା କହୁଛି ଓଡ଼ିଆ ଏକଟା ଭାଷା ନୁହେଁ। 100 ବର୍ଷ ପରେ କହୁଛି, "I don't understand Odia yet." କାହିଁକି? ଆମେ ଓଡ଼ିଆ ଶବ୍ଦ, ଓଡ଼ିଆ ଶବ୍ଦାବଳୀକୁ ସେତେ ବ୍ୟବହାର ଦୈନନ୍ଦିନ ଜୀବନରେ କରୁନାହାନ୍ତି। ଏଆଇ ପାଇଁ ସର୍ଭରରେ ଯେତିକି ଓଡ଼ିଆ ଶବ୍ଦ, ଆମେ ପାଖାପାଖି 4.5 ଲକ୍ଷ ଶବ୍ଦ ଦୈନନ୍ଦିନ ଓଡ଼ିଆ ଶବ୍ଦ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। 5 ଲକ୍ଷ ଭଳିଆ ଆମେ ଲେଖାଲେଖିରେ ବ୍ୟବହାର କରୁଛନ୍ତି। ସେ ଶବ୍ଦ ଗୁଡ଼ିକରେ ତାଳପତ୍ରରେ ଥିଲା, ଏବେ କାଗଜକୁ ଆସିଛି, ଆଗକୁ କ୍ଲାଉଡକୁ ଯିବ। କ୍ଲାଉଡକୁ ଆମେ ପଠାଉଛନ୍ତି ତ। ପ୍ରତ୍ୟେକ ସପ୍ତାହ ବିଶ୍ୱରେ ଗୋଟିଏ ନା ଦୁଇଟି ଭାଷା ମରେ, ଅର୍ଥାତ୍ ସେ ଭାଷା କହୁଥିବାର ଶେଷ ଲୋକଟା ମରିଯାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେନି ଯଦି 150 ବର୍ଷ ପରେ ଶେଷ ଓଡ଼ିଆ କହୁଥିବା ଲୋକଟା ମରିଯାଏ। କିନ୍ତୁ ସେ 150 ବର୍ଷ ପରେ ସେଇ ଲୋକଟାକୁ ଦୁଃଖ ଲାଗିବ ଯେ ଓଡ଼ିଆ ଏମିତି ଗୋଟେ ଜାତି ଥିଲା, ଓଡ଼ିଶା ଏମିତି ଗୋଟେ ରାଜ୍ୟ ଥିଲା, ପ୍ରଥମ ଭାରତବର୍ଷର ସର୍ବଭାରତୀୟ ସ୍ତରରେ, ସଚେତନ ଭାବରେ ମୁଁ କହିବାକୁ ଚାହୁଁଛି, ପ୍ରଥମ ବିଶ୍ୱବିଦ୍ୟାଳୟ ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀରେ ଓଡ଼ିଶାରେ ପ୍ରତିଷ୍ଠିତ ହେଇଥିଲା ଏବଂ ଯାଜପୁର ଅଞ୍ଚଳରେ ପ୍ରତିଷ୍ଠିତ ହେଇଥିଲା, କଟକ ଯାଜପୁର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ। ନାଳନ୍ଦା ତକ୍ଷଶିଳାକୁ ସେ ଅଞ୍ଚଳର ଅଧିବାସୀମାନେ ଆଜି ପୁଣି ଥରେ ବିଶ୍ୱ ଦରବାରରେ ତା ପୂର୍ବ ଐତିହ୍ୟ ଗରିମାକୁ ପୁନର୍ସ୍ଥାପିତ କରିବା ପାଇଁ ଚେଷ୍ଟିତ ଅଛନ୍ତି। କିନ୍ତୁ ଆମେମାନେ ତାହାର ବାସ୍ତବ ପ୍ରାମାଣିକତା ଏପର୍ଯ୍ୟନ୍ତ ବିଶ୍ୱ ସାମ୍ନାରେ ପ୍ରଦର୍ଶିତ କରିପାରିନାହାନ୍ତି। ବୁଦ୍ଧଙ୍କର ସିଧାସଳଖ ଶିଷ୍ୟ ଗୁରୁ ପଦ୍ମସମ୍ଭବ, ଯାହାକୁ ମାଷ୍ଟର ରିନପୋଚେ କହୁଛନ୍ତି ଆଜିକାଲି, ତାଙ୍କର ଜନ୍ମ ଓଡିଆନରେ ହେଇଥିଲା, ଏକଥା ହିଷ୍ଟ୍ରି କହୁଛି। କିନ୍ତୁ ସେ ଓଡିଆନଟା ଓଡ଼ିଶା, ଏ କଥାକୁ ପ୍ରମାଣିତ କରିବାକୁ ପଡ଼ିବ। କାରଣ ହୁଏନସାଙ୍ଗ କହିକି ଯାଇଛନ୍ତି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟରେ ଗୁରୁ ପଦ୍ମସମ୍ଭବ ଅଧ୍ୟାପନା କରୁଥିଲେ। ଯଦି ଏ କଥା ଆମେ ପ୍ରାମାଣିକତାର ସହିତ ଉପସ୍ଥାପନ କରିଦେବା, ତେବେ ଯେଉଁ ଫରେନ୍ ଫୁଟଫଲ୍ ପାଇଁ ଆଜି ଆମେ ବ୍ୟଗ୍ର ଅଛନ୍ତି ଓଡ଼ିଶାରେ ଟୁରିଜିମକୁ ବଢ଼େଇବା ପାଇଁ, ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବନି। ତେଣୁ ମୁଁ ପୁଣି ଫେରିଯିବି ଯେଉଁ ଅସ୍ମିତାର କଥା। ଅସ୍ମିତା ନିର୍ବାଚନୀ ଶବ୍ଦ ନୁହେଁ। ଅସ୍ମି, ମୁଁ ଅଛି, ତା ମାନେ ଭାବ, ମୁଁ ଅଛିର ଭାବ ହେଉଛି ଅସ୍ମିତା।
ମୁଁ ଆଜିର ଦିନରେ ଅଛି, ଇଏ ହେଉଛି ମୋର ଆଜିର ଅସ୍ମିତା। ମୁଁ କାଲିର ଦିନରେ ରହିବି, ଆସନ୍ତା ଶତାବ୍ଦୀରେ ଓଡ଼ିଆ ଜାତି ବଞ୍ଚିକି ରହିବ, ଇଏ ହେଉଛି ଆସନ୍ତା ଶତାବ୍ଦୀର ଅସ୍ମିତା। ଆଗରୁ ଯିଏ ପାଠ ପଢ଼ିନଥିଲା ତାକୁ ନିରକ୍ଷର କହୁଥିଲେ। କିଛି ଦିନ, କିଛି ବର୍ଷ ପରେ, କିଛି ଦଶନ୍ଧି ପରେ ଯିଏ ଇଂରାଜୀ ନ କହିପାରିଲା ତାକୁ ସଭ୍ୟ ସମାଜ ନିରକ୍ଷର କହିଲା। ଆଜିର ଦିନରେ ଯିଏ କୋଡ଼ିଂ ନ ଶିଖିଛି ତାକୁ ନିରକ୍ଷର କହିଲେଣି, ହଁ କି ନାହିଁ? ତେଣୁ ସେ କୋଡ଼ିଂ ଭିତରେ, ସେ କ୍ଲାଉଡ୍ ଭିତରେ, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତରେ, ସେ ମସିନ୍ ଲର୍ଣ୍ଣିଂ ଭିତରେ ଆମ ଅସ୍ମିତାଟା କୋଉଠି? ଆମେ ମୁଁ ଅଛି, ଆମେ ଆମ ଅସ୍ତିତ୍ୱଟାକୁ ଅନୁଭବ କରିପାରୁଛନ୍ତି ତ? ସେ ଭାବଟା ଆମ ଭିତରେ ଆସୁଛି ତ? ସେସବୁ କଥା ଚିନ୍ତା କରିବାର ଆବଶ୍ୟକତା ଆପଣମାନଙ୍କୁ ଅଛି। ଆଉ ଠିକ୍ 12 ବର୍ଷ ପରେ ଆମର ସୌଭାଗ୍ୟ, ଆମେ ଓଡ଼ିଶାରେ ଜନ୍ମ ହୋଇଛନ୍ତି। ଆମର ସୌଭାଗ୍ୟ, ଆମେ ଓଡ଼ିଆ। ଆମର ସୌଭାଗ୍ୟ, ଆମେ ଓଡ଼ିଆ ଭାଷାକୁ ବ୍ୟବହାର କରୁଛନ୍ତି।